ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ର। ଅଭିନେତା ବବି ମିଶ୍ରଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ପଡ଼ୋଶୀ ତପି ମିଶ୍ର। ସେ କହିଛନ୍ତି, ବବି ମିଶ୍ର ନିଜ ପତ୍ନୀଙ୍କ ସହ ଡିଭୋର୍ସ ହେବା ପରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି, ସବୁଦିନ ମଦ ପିଉଛନ୍ତି। କିଛିଦିନ ପୂର୍ବରୁ ମଦ ନିଶାରେ ବନ୍ଧୁକ ଦେଖାଇ ମୋତେ ମାରିଦେଇ ମୋ ସ୍ତ୍ରୀକୁ ବାହା ହେବା ପାଇଁ ଧମକ ମଧ୍ୟ ଦେଇଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ କରୁଥିବା ନେଇ ପଡ଼ୋଶୀ କହିଛନ୍ତି। ଆଉ ଗତକାଲି କାର୍ ପାର୍କିଂକୁ ନେଇ ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବିଙ୍କ ପଡ଼ୋଶୀ।
ଆକ୍ଚୁଆଲି ଅଭିଯୋଗ ଆଜି ନୁହେଁ, ମୁଁ କାଲି ରାତିରେ କରିଥିଲି। କାଲି ରାତି 9ଟା ବେଳେ ସେମାନେ ମୋ ପାର୍କିଂରେ ଗାଡ଼ି ରଖିଥିଲେ। ମୁଁ ଖାଲି ସିମ୍ପଲି ଭଦ୍ରତାରେ କହିଲି, ମୁଁ ମୋ ଭାଇ, ମୋ ଗାଡ଼ିଟା କାଢ଼ି ଦିଅନ୍ତୁ ଆଣ୍ଡ ମୁଁ ଗାଡ଼ି ରଖିବି ବୋଲି। ସେଇ କଥାରେ ଟିକେ ସେ ଯୁକ୍ତିତର୍କ କଲେ, ମୁଁ ଗାଡ଼ି କାହିଁକି କାଢ଼ିବି, ଏଇଟା ମୋ ପାର୍କିଂ। ବଟ୍ ସେ ଗାଡ଼ି କାଢ଼ିଲେନି। ସେଇ କଥାରେ ଯେତେବେଳେ ଯୁକ୍ତିତର୍କ ହେଲା, ସେ ମୋତେ ଗୋଟେ ଧକ୍କା ପକାଇଲେ। ସୋ ମୁଁ ଗାଳିଗୁଲଜ କଲେ, ଲାଇକ୍ ରାଜା ଆଚାର୍ଯ୍ୟର ନାଁ ନେଇକି ମାରିଦେବାର ଥ୍ରେଟନ୍ କଲେ ମୋତେ। ସୋ ମୁଁ ବାଧ୍ୟ ହେଲି ଆସିକି କହିବା ପାଇଁ ଥାନାରେ। ତ ମୁଁ ଯେତେବେଳେ ଏଠିକି ଆସିଥିଲି, ସେତେବେଳେ ସେ କିଛି ଲୋକଙ୍କୁ ଡାକିକି ଆମ ପାର୍କିଂରେ ଏକଠା କଲେ ଆଣ୍ଡ ମୋ ଗ୍ରିଲ୍ରେ, ମୋ ୱାଇଫ୍ ଆଣ୍ଡ ମୋ ପୁଅ ଘରେ ଥିଲେ, ତାଙ୍କୁ ଯାଇକି ଥ୍ରେଟନ୍ କରିବା ଆଣ୍ଡ ମୋ ଗ୍ରିଲ୍ରେ ଗୋଇଠା ମାରିବା, ତାକୁ ଆଜି ମାନେ ମିନ୍ସ ମୋତେ ମାରିକି ମୋ ସ୍ତ୍ରୀକି ଆଜି କାଲି ରାତିରେ ହିଁ ବାହା ହେବା, ଏଇଭଳିଆ ସବୁ ଷ୍ଟେଟମେଣ୍ଟ ଦେଲେ। ବହୁତ ପିଇଥିଲେ। ଇଭେନ୍ କାଲି ରାତିରେ ବି ମଦ ପିଇକି ଥାନାକୁ ଆସିଥିଲେ। ଥାନାରେ ଫୁଟେଜ୍ ଅଛି, ଅର୍ଗସ୍ ପାଖରେ ଫୁଟେଜ୍ ଅଛି। ଏଠି ଆସିକି ଲାଇକ୍ ଆଇଆଇସିଙ୍କ ନାଁରେ ଉଲ୍ଟା ପୁଲ୍ଟା କହିବା, ମୁଁ ଶରତ ସାହୁକୁ ଜାଣିଛି ଟାଇପ୍, ଏଇ ଟାଇପ୍ ଅଫ୍ ଇଏ। ଏଠି ଆସିକି ଯେତେବେଳେ ଅର୍ଗସ୍ ଟିଭିରେ ଆସିଲା, ତୁ ତୋର କେଉଁ ଚ୍ୟାନେଲ୍, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରିବି କହିକି ସେଇଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରିବା, ଏସବୁ ଜିନିଷ ଯେତେବେଳେ ହେଲା, ମୁଁ ଡରିଗଲି। ସୋ ମୁଁ ବାଧ୍ୟ ହେଇକି ଥାନା ଥିଲି। ଆଜି ସକାଳୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ଏଇଆ ହେଇଛି ସାର୍ କରିବା ପାଇଁ। ସାର୍ ସେଟାକୁ ଇଏ କରିକି କେତେ ଗୁଡ଼ିଏ ଦଫାରେ ତାଙ୍କ ନାଁରେ କେସ୍ ଗୋଟେ ରୁଜୁ କଲେ। ଯାହା ଯାହା ହେଇଛି ସେଇ ହିସାବରେ କଥା ଏତିକି ଥିଲା।
ଆଜି ଏବେ କ'ଣ ଚାଲିଛି?
ଏବେ କିଛି ନାହିଁ। ମୁଁ ସାର୍ ମୋତେ ଥାନାକୁ ଡାକିଥିଲେ ଯେ କହିବା ପାଇଁ ଯେ ଆମେ ଏଇ ନାଁରେ ତା ମୋ ଏଫଆଇଆର୍ଟାକୁ ଏବେ ରେଜିଷ୍ଟର କରୁଛନ୍ତି, ତା ନାଁରେ ତାଙ୍କ ନାଁରେ କେସ୍ ହେଉଛି, ବବି ମିଶ୍ରଙ୍କ ନାଁରେ କେସ୍ ହେଉଛି।
ଆପଣଙ୍କର ବବି ମିଶ୍ରଙ୍କର କ'ଣ ସମ୍ପର୍କ?
ମୋର ବବି ମିଶ୍ରଙ୍କ ସହିତ କିଛି ସମ୍ପର୍କ ନାହିଁ। ଆମେ ଦୁଇ ଜଣ ପଡ଼ୋଶୀ, ଆମେ ଗୋଟେ ଫ୍ଲୋରରେ ରହୁ ଆଣ୍ଡ ଆମର ପାର୍କିଂ, ତାଙ୍କର ଗୋଟେ ପାର୍କିଂ, ମୋର ଗୋଟେ ପାର୍କିଂ। ସେ ସବୁବେଳେ ମୋ ପାର୍କିଂରେ ଗାଡ଼ି ରଖନ୍ତି। ବଟ୍ ମୁଁ ଆଗରୁ କିଛି କୁହେନି ଏଇଥିପାଇଁ ଯେ ଠିକ୍ ଅଛି, ଏବେ ମାନେ ଲାଇକ୍ ସେ ମେଣ୍ଟାଲି ସଫରର ଫର୍ ତାଙ୍କର ଡିଭୋର୍ସ ପାଇଁ। ସେ ଭାଉଜଙ୍କୁ ବି ସେତେବେଳେ ବହୁତ ମରାପିଟା କରୁଥିଲେ ଯେତେବେଳେ ଡିଭୋର୍ସ ହେଲା। ତ ସେତେବେଳେ ଆମେ ଏଇଥିପାଇଁ ଚୁପ୍, ତାଙ୍କ ଘର କଥା ଭାବିକି। ବଟ୍ ଯେତେବେଳେ ମୋ ଘର ପାଖକୁ ଏ କଥାଟା ନିଜେ ଆସିଲା, ତ ମୋତେ ରିଏଲାଇଜ୍ ହେଲା ଯେ ନାଇଁ, ଏତେ ଦିନ ଚୁପ୍ ରହିହେବନି। ସେ ମୁଁ ବାଧ୍ୟ ହେଲି ଏଗୁଡ଼ା କରିବା ପାଇଁ। ଗୋଟେ ଗୁଣ୍ଡା ହିସାବରେ ଲାଇକ୍ ପୁରା ଦୌରାତ୍ମ୍ୟ, ବନ୍ଧୁକ କଥା କଥାରେ ବନ୍ଧୁକ କାଢ଼ିକି ବନ୍ଧୁକ ଚଲିବା, ବିନା ଲାଇସେନ୍ସରେ ପିସ୍ତଲ ଅଛି ତାଙ୍କ ପାଖରେ। ତ ଏଇସବୁ ନା, ମୋତେ ଦେଖିନାହାନ୍ତି, ବଟ୍ ମୁଁ ଆଗରୁ ଏଗୁଡ଼ା ସବୁ ଆମ ରେସିଡେନ୍ସ ଭିତରେ ହେଇସାରିଛି।
କାଲି ଆପଣଙ୍କୁ ପିସ୍ତଲ ଦେଖେଇ? ଆଉ ପୂର୍ବରୁ ସମ୍ପର୍କ କେମିତି ଥିଲା?
ସମ୍ପର୍କ ମୋର ତାଙ୍କ ସହିତ ସବୁବେଳେ ଗୋଟେ ବଡ଼ ଭାଇ ସାନ ଭାଇର ସମ୍ପର୍କ। ମୁଁ ତାଙ୍କ ସହିତ ବେଶୀ କଥା ହୁଏନି, କାହିଁକିନା ସେ ସବୁଦିନ ଡ୍ରିଙ୍କ କରନ୍ତି ବହୁତ ହେଭି, ଆଣ୍ଡ ଡ୍ରିଙ୍କ କରିସାରିଲା ପରେ ବବି ମିଶ୍ର କେତେ ପାଗଳ ହେଇଯାଏ ପୁରା ଓଡ଼ିଶା ଜାଣିଛି। ତ ମୁଁ କେବଳ ଭାଇ ନମସ୍କାର ଗୋଟିଏ ଲାଇନ୍ରେ ତାଙ୍କ ସହିତ କଥା ହୁଏ, ଆଉ କିଛି ତାଙ୍କ ସହିତ ମୋର କଥା ନାହିଁ। ଭାଇ ନମସ୍କାର, ବସ୍ ଏତିକି କଥା ହୁଏ ଆମେ ତାଙ୍କ ସହିତ।
ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର, ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବବି ମିଶ୍ର। ସେ କହିଛନ୍ତି, ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅଭିଯୋଗ କରିଥିବା ବ୍ୟକ୍ତି ମୋ ଅତି ଘନିଷ୍ଠ। କିଛି ରାଗରୁଷାକୁ ନେଇ ଏଭଳି ସମସ୍ୟା ଘଟିଛି। ଗତକାଲି ସନ୍ଧ୍ୟାରେ ଗାଡ଼ି ରଖିବାକୁ ନେଇ ମୋ ସାନ ଭାଇ ସହ ତପି ମିଶ୍ରର ଝଗଡ଼ା ହୋଇଥିଲା। ମୁଁ ଅଟକାଇଥିବା ବେଳେ ତପି ମିଶ୍ର ମୋତେ ତଣ୍ଟିଆ ମାରିଛି। ଏଭଳି ଅଭିଯୋଗ କରି ତପି ମିଶ୍ର ହାଇଲାଇଟ୍ ହେବାକୁ ଚେଷ୍ଟା କରୁଥିବା କହିଛନ୍ତି ଅଭିନେତା ବବି ମିଶ୍ର। ପୋଲିସ ଉଭୟଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଥିବା ଜଣାପଡ଼ୁଛି।
ଛାତିରେ ଛାତି ପିଟା ପିଟି ଆର୍ମି ବାଲା ଯେମିତି ହୁଅନ୍ତିନି, ସେମିତି ହେଇଛନ୍ତି। ସିଏ ବି ନଙ୍ଗା ଟୋକା, ଇଏ ବି ନଙ୍ଗା ଟୋକା। ମୁଁ ତା ଭିତରେ ଗୋଟେ ପେଶି ହେଇଗଲି। ସେ ଯାଇଛି ଗାଡ଼ି କାଢ଼ିବା ପାଇଁ, ଜଷ୍ଟ ଗାଡ଼ି ବ୍ୟାକ୍ କରୁଛି, ହଠାତ୍ ଇଏ ଛୋଟେଇ ଛୋଟେଇ ଆସିଲା, କହିଲା ତୋ ଭାଇ କ'ଣ ମୋତେ ଏମିତି ଛାତି ପିଟୁଛି କହି ମୋ 2 ଥର ମୋ ଛାତିରେ ବାଡ଼େଇ ଦେଲା। ମୁଁ କହିଲି, ତପି, ତୁ ବଳ ଦେଖାଉଛୁ ମୋତେ, ତୁ ମୋତେ ଦେଖିବୁ। ହାତଟା ଧଇଲି, ଏମିତି ମୋଡ଼ିଦେଲି ତାକୁ। ଆଉ ଗୋଟେ ବଳଦକୁ ଛାତି ପିଟୁଛୁ ମୋ ଦେହରେ, ରେ ତତେ କିଛି କହିନି। ଏକଦମ ଯୋଉଟା କହିଲି ପୁରା।
ଥାନାକୁ ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡ଼ା ହେଇଥିଲା କାଲି ସନ୍ଧ୍ୟାବେଳେ, ଗାଡ଼ି ରଖାକୁ ନେଇକି, ଯେଉଁ ଗ୍ୟାରେଜରେ ଯେଉଁ ଗାଡ଼ି ରଖାକୁ ନେଇକି। ତା ମୋ ସାନ ଭାଇର ଜାଗାରେ ସେ ଗାଡ଼ି ରଖିଦେଇଥିଲା, ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡ଼ି ରଖିଦେଇଥିଲା, ଏକ ନେଇ ଝଗଡ଼ା ହେଲା। ଯେହେତୁ ସେଟା ଗୋଟେ ସାନ ଭାଇଟା, କିନ୍ତୁ ଏତେ ତଳକୁ ପଳେଇବ ବୋଲି ମୁଁ ଜାଣିଛି। ସେ ତ ଝିଅ ଧନ୍ଦା କରେ ମୁଁ ଜାଣିଛି, ଏ ଯେଉଁ ବେପାର କରେ, ସେ ଝିଅ ବେପାର କରି ଚଳୁଛି। କିନ୍ତୁ ଲାଷ୍ଟକୁ ମୋ ତା ସ୍ତ୍ରୀ ମିତା, ମୁଁ ତାକୁ ମୋ ସାନ ଭଉଣୀଠୁ ଅଧିକା ଭଲ ପାଏ, ମୋ ନାଁରେ କେସ୍ ଦେଇଦେଇଛି କ'ଣ ନା ମୁଁ କାଳେ ମିତାକୁ, ମୋର ତାକୁ କ'ଣ, ମୁଁ ସେ ସମାଜସ୍କନ୍ଦ, ମୁଁ ତା ଅଭିଯୋଗ ଦେବି ତା ନାଁରେ? ସେ ମୋତେ ସମାଜସ୍କନ୍ଦ ନୁହଁ ନା।
ତାହେଲେ ଆପଣଙ୍କ ଥାନାକୁ କାହିଁ ଡକା ହେଇଛି?
ଥାନାକୁ ଡାକିଛନ୍ତି ସାର୍, ଡାକିଛନ୍ତି IIC sir ଡାକିଛନ୍ତି, ମୁଁ ଆସିଛି। ଆଉ ଗୋଟା ଜିନିଷ କହିବି, ସିଏ ମୋ ପାଖରେ ମାର୍କେଟିଂ କରୁଥିଲା ଆସିକି କମ୍ପାନୀରେ। ସିଏ ଏକ ପଳାତକ, ଆର୍ମିରୁ ଲୁଚିକି ଆସିଛି। ଆପଣ ଦେଖନ୍ତୁ, ତା ନାଁରେ ୱାରେଣ୍ଟି କାଢ଼ନ୍ତୁ। ଯଦି ଆର୍ମିରୁ ଲୁଚିକି ନ ଆସିଥିବ ତାହେଲେ ମୋତେ ଆପଣ ଶାସ୍ତି ଯାହା ଦେବେ ମୁଁ ସେଇଟା କରିବି। କିଛି କରିନାହିଁ କିଛି। ମୁଁ ତ କାଲି ରାତିରେ ଥିଲି ଥାନାରେ, ସାର୍ଙ୍କୁ ଡାକିଲି ମୋ ଘରଟା ସର୍ଚ୍ଚ କରନ୍ତୁ, ଯଦି ବନ୍ଧୁକ ଗୋଟିଏ ବାହାରିବ ତାହେଲେ ମୋତେ କହିବେ। ସେଟା ନୁହଁ, ସେ ଗୋଟେ କ'ଣଟେ କେସ୍ ଲଗେଇଲେ ଏମିତି ହେବ ବୋଲି ଷ୍ଟ୍ରଙ୍ଗ ବୋଲି ଭାବିକି ତାର କିଏ ରିପୋର୍ଟରୁ।
ନା, ପାର୍କିଂ ପଏଣ୍ଟକୁ ନେଇକି ଗୋଟେ ଝଗଡ଼ା ହେଇଥିଲା କି?
ମୋ ସାନ ଭାଇ ସାଙ୍ଗରେ, ମୋ ସାଙ୍ଗରେ ନୁହଁ, ମୋ ସାନ ଭାଇ ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା।
ଆପଣ ତାଙ୍କୁ ଯାଇକି ସେଠି ପହଞ୍ଚାଉଥିଲେ?
ମୁଁ ବି ମୋ ପାଖରେ ଫୁଟେଜ୍ ଅଛି, ମୋର CC cam ନିଜର ପର୍ସନାଲ୍ ଅଛି, ଆପଣ ଦେଖନ୍ତୁ। ମୁଁ ମଝିରେ ଯାଇକି ଏମିତି ଅଟକଉଛି ତାଙ୍କୁ। ଅଟକେଇଲା ପରେ ତପି ମିଶ୍ର ଆସି ମୋତେ ତଣ୍ଟିଆ ମାରିଛି ମୋ ବେକକୁ। ମୁଁ କଲିନି ଏଇଥିପାଇଁ, ଯେହେତୁ ମୋ ସେ ସମାଜସ୍କନ୍ଦ ନୁହଁ। ସେ ସବୁବେଳେ ଚାହେଁ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି, ସେ ଯେହେତୁ ସିନେମା କରିବା ପାଇଁ ଟିକେ ଇଚ୍ଛୁକ, ଯେ ହାଇଲାଇଟ୍ ହେବା ପାଇଁ ଇଚ୍ଛୁକ, ତେଣୁ ସିଏ ଚାହେଁ ଯେ ଟିକେ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି କାଳେ ଗୋଟେ ବଡ଼ ଲୋକଟେ ହେଇଯିବ କ'ଣ କରିବ। ସେଥିପାଇଁ ସେ ସବୁବେଳେ ମୋ ସାଇଡ଼୍ ଘର ସାଙ୍ଗରେ ରହିଛି। ଆଜି ମୁଁ ତାଙ୍କୁ କହିଲି, ମାନେ ତପି ଛୋଟ କାମ କରୁଛୁ ଠିକ୍ ଅଛି, କ'ଣ ଏତେ ଛୋଟ ହେଇଗଲୁ ବାମୁଣ ଛୁଆଟା ତୁ?
ନା, ଆପଣ କହୁଛନ୍ତି ଆପଣଙ୍କ ସହିତ ଝଗଡ଼ା କରି ସେ ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି, ମାନେ କ'ଣ
ଏକ୍ଜାକ୍ଟଲି। ତପି ମିଶ୍ରକୁ କେହି ଜାଣିନାହାନ୍ତି, ବବି ମିଶ୍ରକୁ ଓଡ଼ିଶା ଜାଣିଛନ୍ତି। ମୋ ଭଲ ପାଇବା ଲୋକଙ୍କର ଆଜି ପର୍ଯ୍ୟନ୍ତ ଅଛି। ସିଏ ମୋ ସାଙ୍ଗରେ ଜଡ଼ିତ ହେଇକି କ'ଣ କେମିତି ହାଇଲାଇଟ୍ ହେବ ବୋଲି ଚିନ୍ତା କରିକି ଏସବୁ କାମ କରୁଛି।
ଆପଣ ପାଲଟା ହତିଆର ଦେବେ ତାଙ୍କ ବିରୁଦ୍ଧରେ?
ସେ ତ ପୁଣି ହାଇଲାଇଟ୍ ହେଇଯିବ ମୁଁ କେସ୍ ଦେଲେ।
ତାହେଲେ।
ସେ ହେଉଛି ଗୋଟେ ମାନେ ଯେଉଁ ଶୋଷଣ କରେ ଝିଅମାନଙ୍କୁ, ସେଟା ଗୋଟେ ଦେହ ବ୍ୟବସାୟୀ।
ମଦ ନିଶାରେ ଏମିତି କହିଲେ କି ପାର୍କିଂ ବିବାଦ ତାଙ୍କ ମୁହଁରୁ ଏମିତି କଥା ବାହାରିଲା, ସେ କଥା ସେଇଠି ଥିବା ଲୋକେ ହିଁ କହିବେ।
ଅଲିଉଡ଼ ଜଗତର ଜଣେ ଚର୍ଚ୍ଚିତ ଅଭିନେତା ବବି ମିଶ୍ର ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଛନ୍ତି ତାଙ୍କ ପଡ଼ୋଶୀ ତପୁ ମିଶ୍ର। ପାର୍କିଂକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ତପି ମିଶ୍ର ଅର୍ଥାତ୍ ତାଙ୍କ ପଡ଼ୋଶୀ କହିବା ମୁତାବିକ ପାର୍କିଂକୁ ନେଇ ବବି ମିଶ୍ର ତାଙ୍କ ସହ ଯୁକ୍ତିତର୍କ କରିଥିଲେ ଏବଂ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବବି ମିଶ୍ର ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ତପି ମିଶ୍ର ଅଭିଯୋଗକୁ। ସେ କହିଛନ୍ତି, ତପି ମିଶ୍ର ଅଭିଯୋଗ କରୁଥିବା ସମସ୍ତ ତଥ୍ୟ ମିଛ ବୋଲି ସେ କହିଛନ୍ତି। ତେବେ ଉଭୟ ମଧ୍ୟ ନୟାପଲ୍ଲୀ ଥାନାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କର କାର୍ଯ୍ୟାନୁଷ୍ଠାନ ବା ତାଙ୍କ ତଦନ୍ତ ପରିସରକୁ ଅଭିଯୋଗ ଯାଇଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ କ'ଣ ରହିଛି ଏହାର ସତ୍ୟତା। କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।